ଗ୍ରାମାଞ୍ଚଳ ତଥା ସହରାଞ୍ଚଳ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ସମ୍ବନ୍ଧୀୟ ନାନା ଯୋଜନା କରିଛନ୍ତି ସରକାର। କିନ୍ତୁ ବାସ୍ତବରେ କେତେକ ବଣ ଜଙ୍ଗଲ ଘେରା ଅଞ୍ଚଳରେ ଆଜି ବି ଏହି ପାନୀୟ ଜଳ ଯୋଜନା ସଫଳ ରୂପାୟନ ହୋଇପାରୁନାହିଁ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କାଲଟା ପଞ୍ଚାୟତ ଜାରାଟୋଲ ଗାଁରେ। ଏ ଅଞ୍ଚଳରେ ବସବାସ କରୁଥିବା 90ରୁ ଉର୍ଦ୍ଧ୍ୱ ପରିବାର ଖରା, ବର୍ଷା, ଶୀତ 12 ମାସ ଚୁଆ ପାଣି ଉପରେ ନିର୍ଭର କରି ଜୀବନ ବିତାଉଛନ୍ତି। ଏହି ପାଣି ବିଦ୍ୟାଳୟରେ ଭୋଜନ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରୁଥିବା ବିଦ୍ୟାଳୟର ଶିକ୍ଷୟିତ୍ରୀ କହିଛନ୍ତି। ପାଣି ଟୋପାଏ ପାଇଁ ମୁଣ୍ଡରେ ହାଣ୍ଡି, ମାଠିଆ, ଗରା ନେଇ ଗ୍ରାମଠାରୁ ପାଖାପାଖି 1 କିଲୋମିଟର ଘଞ୍ଚ ଜଙ୍ଗଲ ଭିତରେ ଥିବା ଛୋଟିଆ ସ୍ରୋତରୁ ପିଇବା ପାଣି ଆଣୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପାଣି ଟୋପାଏ ଆଣିଲେ ରୋଷେଇ କରିବେ ଆଉ ତୃଷ୍ଣା ମେଣ୍ଟାଇବେ। ଲୋକଙ୍କ ଅଭିଯୋଗ, ଗ୍ରାମରେ ପିଇବା ପାଣିର ସୁବିଧା ନଥିବାରୁ ଚୁଆ ପାଣି ଉପରେ ଭରସା କରି ଦିନ କାଟୁଛନ୍ତି। ଗ୍ରାମରେ ସୌରଚାଳିତ ଦୁଇଟି ନଳକୂପ ଅଚଳ ହୋଇ ପଡ଼ି ରହିଛି। ମରାମତି ପାଇଁ ବହୁ ଅଭିଯୋଗ ପରେ ମଧ୍ୟ ମରାମତି ହୋଇପାରୁନାହିଁ। ବାପା ଅଜା ପୁରୁଷରୁ ଗାଁର ପାନୀୟ ଜଳ ପାଇଁ ଦାବି କରି ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଗାଁରେ ପିଇବା ପାଣି ବ୍ୟବସ୍ଥା ହୋଇପାରିଲା ନାହିଁ। ଫଳରେ ଏଠାରେ ବସବାସ କରୁଥିବା ଲୋକମାନେ ଆଜି ବି ସେହି ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ଏନେଇ ଗ୍ରାମବାସୀ ସରପଞ୍ଚ ଓ ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ହୋଇନଥିବା ଦେଖିବାକୁ ମିଳିଛି। ଭୋଟ ସମୟରେ ଅନେକ ନେତା ଆସି ମାଳ ମାଳ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଫଳଶୂନ୍ୟ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦେଖାଯାଉ କେବେ ଗ୍ରାମବାସୀଙ୍କ ସମସ୍ୟା ଦୂର ହେଉଛି।